ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ 1958 ମସିହାରେ 31 ବେଙ୍ଗଲ ଇଞ୍ଜିନିୟର ବେଙ୍ଗଲଜି କମ୍ପାନୀ ଓଇର 24 ପ୍ରାଙ୍ଗଣ ପଶ୍ଚିମବଙ୍ଗର ଜଣେ ଭାରତୀୟ ସୈନିକ ଭାବେ ନିଯୁକ୍ତି ପାଇଥିଲେ। 1962 ଭାରତ ଚୀନ ଯୁଦ୍ଧରେ ନିଜର ବୀରତ୍ୱର ପ୍ରମାଣ ଦେଇଥିଲେ। 1965 ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇଥିଲେ ଆନନ୍ଦ। ହେଲେ ଯୁଦ୍ଧର ରଣକ୍ଷେତ୍ରରୁ ଏ ପର୍ଯ୍ୟନ୍ତ ଫେରି ପାରିଲେ ନାହିଁ, ଯାହାକୁ ନେଇ ପୁରା ପରିବାର ଚିନ୍ତାରେ। ବହୁବାର ରାଜ୍ୟ ସରକାର, ଭାରତ ସରକାରଙ୍କ ନିକଟରେ ଗୁହାରି କରି ଚାଲିଛନ୍ତି ପୁରା ପରିବାର। ଏବେ ବହୁ ଦିନ ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି, ଆରମ୍ଭ ହୋଇଛି ପ୍ରକ୍ରିୟା। ସୂଚନା ଅନୁଯାୟୀ, ଏହାର ବହୁତ ଦିନ ପରେ ପାକିସ୍ତାନ ଲାହୋର ଜେଲରେ ଥିବା ସହ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସହ ଏକ ଖବର ପ୍ରକାଶ ପାଇଥିଲା। ଏ ଖବର ଆନନ୍ଦ ପତ୍ରୀଙ୍କ ପୁଅ, ପରିବାର ଲୋକେ ଓ ଗ୍ରାମବାସୀ ଲୋକଙ୍କ ଦୃଷ୍ଟିଗୋଚର ହୋଇଥିଲା। ପରେ ସେମାନେ ଆନନ୍ଦ ପତ୍ରୀଙ୍କୁ ପାକିସ୍ତାନ ଜେଲରୁ ମୁକ୍ତି କରିବା ପାଇଁ ଚେଷ୍ଟା କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 12 ନଭେମ୍ବର 2006ରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଶ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ଏକ ଦାବିପତ୍ର ପଠାଇ ଅନୁରୋଧ କରିଥିଲେ। 20 ଡିସେମ୍ବର 2006ରେ ଭାରତ ସରକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଶ୍ରୀ ଉତ୍ପଳ ରାୟଙ୍କୁ ଅବଗତ କରାଇଥିଲେ ଏବଂ 22 ଡିସେମ୍ବର 2006 ମସିହାରେ ବାଘା ସୀମାରେ ଶ୍ରୀ ପତ୍ରୀଙ୍କୁ ଗ୍ରହଣ କରିବାକୁ ସୂଚନା ଦେଇଥିଲେ। କିନ୍ତୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଯୁଦ୍ଧବନ୍ଦୀ ଭାବେ ଅନେକ ଭାରତୀୟ ସୈନିକଙ୍କୁ ମୁକ୍ତ କରିଥିଲେ ମଧ୍ୟ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ଭାବେ ମୁକ୍ତ କରିବା ପାଇଁ ରାଜି ହୋଇନଥିଲେ। ପାକିସ୍ତାନ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଶ୍ରୀ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ନୁହଁ, ବରଂ ଭାରତୀୟ ନାଗରିକ ବନ୍ଦୀ ଭାବେ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଚାହୁଁଥିଲେ। ଏହାର କାରଣ, ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଜେନେଭା ଚୁକ୍ତି ଅନୁଯାୟୀ କୌଣସି ସୈନିକକୁ 12 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧବନ୍ଦୀ ଭାବେ ରଖିବା ପାଇଁ ଅନୁମତି ନାହିଁ। ତେଣୁ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରୁ ମୁକୁଳିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି କେଉଁଠି? 1965ରୁ 2023 ପର୍ଯ୍ୟନ୍ତ ଦୀର୍ଘ 58 ବର୍ଷ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରେ ଅକଥନୀୟ ଅତ୍ୟାଚାର, ମାନସିକ ଯନ୍ତ୍ରଣା ଭିତରେ ସମୟ ଅତିବାହିତ କରୁଥାଇ ପାରନ୍ତି ବୋଲି ତାଙ୍କ ପୁଅ କହନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ପ୍ରକ୍ରିୟା କେତେ ଦୂର।
ଖୋଜି କରିଥିଲୁ। ତାପରେ ଏଇ ଯେଉଁ ସରକାରଙ୍କ ପାଖରୁ ଯେଉଁ ଗୋଟେ ଚିଠି ଆସିଛି, ଚିଠି ପାଇକି ଆମେ ବହୁତ ଖୁସି ଅଛୁ। ଆଉ ସରକାରଙ୍କୁ ଆମର ବହୁତ ଧନ୍ୟବାଦ ଦେଉଛି ଯେ ଆମର ଏଇ ଖୋଜାଖୋଜି କରୁଛନ୍ତି, ଚିଠି ପଠାଇଛନ୍ତି ବୋଲିକି ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେଉଛି। ଆଉ ଆମର ଶ୍ୱଶୁର ଜୀବିତ କି ମୃତ, ଯଦି ଜୀବିତ ଅଛନ୍ତି ଆମକୁ ପଠାନ୍ତୁ, ମୃତ ଯଦି ଅଛନ୍ତି ଆମକୁ ଜଣାନ୍ତୁ, ଆମେ ତାଙ୍କର କ୍ରିୟାକର୍ମ କରିବୁ। ତ ବହୁତ ଧନ୍ୟବାଦ ଦେଉଛି ମୁଁ ମାନେ ସରକାରଙ୍କୁ ଯେ ଆମକୁ ଚିଠି ପଠାଇଛନ୍ତି, ଆମେ ସେଇଥିପାଇଁ ବହୁତ ଖୁସି।
62 ଚୀନ ଭାରତ ଯୁଦ୍ଧ ବେଳେ ବାପା ସାମିଲ ଥିଲେ। ତାପରେ ଯୁଦ୍ଧ ପରେ ଘରକୁ ଆସିଥିଲେ। ତାପରେ 3 ବର୍ଷ ପରେ ଫେର ପାକିସ୍ତାନ ଭାରତ ଯୁଦ୍ଧ ଆରମ୍ଭ ହେଲା 65ରେ। ବାପା ସେଇ ଯୁଦ୍ଧରେ ଗଲେ। ମୁଁ ତାଙ୍କୁ ବାଟେଇ ଦେଇଥିଲି, ମୋର ଖିଆଲ ଅଛି କାଲି ଭଳିଆ। କିନ୍ତୁ ସେଇ ଯେ ଗଲା, ଫେରିଲେନି। 1966 ମସିହାରେ ଗୋଟେ ଚିଠି ଆସେ ଯେ ଏ ଲୋକ ମିସିଂ। ସେ ଚିଠି ମୋ ବୁଢ଼ୀମା ସେତେବେଳେ ଛୁଆ ହେଇଥିଲି ମୁଁ, ମୋ ବୁଢ଼ୀମା ସ୍ଥାନୀୟ ବିଧାୟକ ଯିଏ ଥିଲେ ମୁରଲୀଧର ଜେନା, ସେ ତାଙ୍କୁ ଦେଲେ। ସିଏ ଦୈବାତ ଯେଉଁଦିନ ନେଇକି ଗଲେ, ସେଦିନ ତାଙ୍କର ବାଟରେ ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ ସେ ସେଇଠି ଚାଲିଗଲେ। ସେ ଚିଠି ବି ସେଇଠି ଚାଲିଗଲା। ମୋର କୌଣସି ତଥ୍ୟ ମୋ ପାଖରେ ନଥିଲା, ଯାହାଫଳରେ ମୁଁ ଆଉ କିଛି କରିପାରିନଥିଲି। 2003ରେ ବିଜ୍ଞାପନ ବାହାରି ସାରିଲା ପରେ ପେପରରେ ଲେଖିଥିଲି ଯେ ଏ ଲୋକ ପାକିସ୍ତାନ ଜେଲରେ ବନ୍ଦୀ ଅଛି ବା ଓଡ଼ିଶା ଲୋକ ଯଦି କେହି ଏଙ୍କ ବିଷୟରେ ଜାଣିଥାନ୍ତି, ତାହେଲେ ତୁରନ୍ତ ଆମକୁ ଜଣାନ୍ତୁ। ମୁଁ ସେଇ ଫଟୋ ମୋ କକା ଏବଂ ମୋ ପିଇସି, ବାପାଙ୍କର ସାଙ୍ଗ ଯେଉଁଭଳିଆ ଥିଲେ, ସେ ଚିହ୍ନିଲେ। ଚିହ୍ନି ସାରିଲା ପରେ ମୋତେ କହିଲେ। ତାପରେ ମୁଁ ଆଗେଇଲି, ମାନେ ଦିଲ୍ଲୀଠୁ ଆରମ୍ଭ କରିକି ଭୁବନେଶ୍ୱର ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରିକି ଦିଲ୍ଲୀ ପ୍ରଣବ ମୁଖାର୍ଜୀଠୁ ଆରମ୍ଭ କରିକି ବହୁତ କିଛି ମୁଁ କରିଛି। ଏବଂ ମାନେ ଭାରତ ସରକାର ମୋତେ ଲିଖିତ ଆକାର ଦେଇଥିଲେ ଯେ ବାଘା ବର୍ଡ଼ର ତମ ବାପାଙ୍କୁ ଛାଡ଼ିବ। ଆମେ ଯାଇଥିଲୁ, ସେଠି ନିରାଶ ହେଇକି ଫେରିଲୁ, ଛାଡ଼ିଲେନି। ଏଇଭଳି ମୁଁ ବହୁତ ଚେଷ୍ଟା କରିକି ବିଫଳ ହେଇସାରିଲା ପରେ ଲାଷ୍ଟକୁ ଗୋଟେ ମନର ଜାଗ୍ରତ ହେଲା ଯେ ମୋ ଦେଶର ଭଉଣୀ ଗୋଟେ ରାଷ୍ଟ୍ରପତି ହେଇଛି, ଦେଖି ମୋ ସେ ଯଦି ବିଚାରକୁ ନିଅନ୍ତି। ତେଣୁ ମୁଁ ଗୋଟେ ଚିଠି ଦେଇଥିଲି। ସେ ଗୋଟେ ଚିଠିର ମଧ୍ୟ ଆଜି ଉତ୍ତର ମୁଁ ପାଇଛି ଯେ ଭଲ ଲେଖିଛନ୍ତି ଆମେ। ସେ ଚିଠି ପାଇସାରିଲା ପରେ ମୋ ମନ ଟିକେ ଜାଗ୍ରତ ହେଇଛି। ତେଣୁ ଏ ସାମ୍ବାଦିକ ଭାଇମାନେ ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏଟାକୁ ମାନେ ଭାରତ ସରକାର କି ଓଡ଼ିଶା ସରକାର ସହଯୋଗରେ ଯଦି ବାପାଙ୍କୁ ମୋର ଜୀବିତ ଅବସ୍ଥାରେ ଆଣିକି ଯଦି ବଞ୍ଚିଥାନ୍ତି, ତାହେଲେ ଦିଅନ୍ତୁ, ମୁଁ ଅତି ଖୁସି ହେବି। ଆଉ ଯଦି ମରିଯାଇଥାନ୍ତି, ତାଙ୍କ ଡେଥ୍ ସାର୍ଟିଫିକେଟ୍ ଦେଲେ ମୁଁ ତାଙ୍କୁ ଶବକ୍ରିୟା କରିବି। ଏତିକି ଅନୁରୋଧ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ। ଆଉ ମୁଁ ଚାହୁଁଛି ଯେ ଏଇଟା ନ୍ୟାୟ ବିଚାର କରାଯାଉ ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଏଟାକୁ ମାନେ ନିଜ ମନ ଭିତରେ ଏଇଟା କରନ୍ତୁ ଯେ ଏଇଟା ମାନେ ଭାରତ ମାତାର ଜୟ ଏବଂ ଭାରତ ମାଟିର ପରମ ଜୟ।
ଭଦ୍ରକରୁ ସଂଗ୍ରାମ କେଶରୀ ମଲ୍ଲିକଙ୍କ ସହ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।